ନବକିଶୋର ମାଝୀ ଆଜ୍ଞା।
କ'ଣ କହିବେ, ଗତ ଦିନମାନଙ୍କରେ ଖବର ପ୍ରସାରଣ ହେଲା ପରେ, ସରକାରଙ୍କ ପାଖରେ କର୍ଣ୍ଣଗୋଚର ହେଲା ପରେ ସରକାର କ'ଣ ଆପଣଙ୍କୁ ଆଶା ରଖିଛନ୍ତି?
ଆଜ୍ଞା, ଆମେ ବହୁତ ଦିନ ପ୍ରୟାସ କରି କରି ଆସୁଥିଲୁ। ଯେତେବେଳେ ଆମେ ସରକାରଙ୍କୁ ଉପଜିଲ୍ଲାପାଳ ଲେଭେଲ ଠାରୁ ଆରମ୍ଭ କରିକିରି ଆମେ ଜିଲ୍ଲାପାଳ ତଥା ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଭାବରେ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଅନେକ ଅଭିଯୋଗ ପତ୍ର ଦାଖଲ କରିଥିଲୁ। ଆଉ ଗତ ଦିନମାନଙ୍କରେ ପୁନର୍ବାର ଆମେ ଅଭିଯୋଗ ପତ୍ର ଦାଖଲ କରିବାକୁ ଯାଇ ଆମକୁ ଆଶ୍ୱାସନାମୂଳକ ସମ୍ବାଦ ଶୁଣିବାକୁ ମିଳିଲା, ଆପଣଙ୍କ ଗାଁରେ ପ୍ରଶାସନିକ ଅଧିକାରୀ ଆସିକିରି ପହଞ୍ଚିଯିବେ, ଆପଣଙ୍କ ଗାଁର ସ୍ଥିତି ପରଖିବେ ଆଉ ଆପଣମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି ତା'ର ସମାଧାନ କରିବାର ଆମେ ନିଶ୍ଚିତ ବାଟ ଖୋଜିବୁ, ଆପଣମାନଙ୍କୁ ନିଶ୍ଚିତ ଆମେ ଆପଣମାନଙ୍କର ଦୁଃଖକୁ ଦୂର କରିବୁ। ଏ କଥା ସେ କହିକିରି ଗଲେ ଆଉ ବହୁତ ଖୁସି ଲାଗୁଛି। ସିଏ ଆମକୁ କହିଲେ, ଆପଣମାନେ ଦିନ ଥିଲା ବର୍ଷା ପାଣିରେ ଭିଜି ଭିଜିକିରି ଯାଉଥିଲେ, ଆପଣ ଆଉ ବର୍ଷା ପାଣିରେ ଭିଜିକିରି ଯିବେ ନାହିଁ। ଯେମିତି ସାମାଜିକ ଲୋକମାନେ, ପ୍ରତ୍ୟେକ ସାମାଜିକ ନାଗରିକମାନେ ଯେଉଁ ସରକାରଙ୍କର ସୁଖ ଉପଭୋଗ କରୁଛନ୍ତି, ଆପଣମାନେ ମଧ୍ୟ ସେଇ ଜିନିଷ ପାଇଯିବେ। ସେଥିପାଇଁ ଆମେ ନିଶ୍ଚିତ ଆପଣମାନଙ୍କୁ ଆଶା ଦେଇକିରି ଯାଉଛୁ, ଆପଣମାନଙ୍କର ଆମେ କାମ କରିବୁ। ଆପଣମାନଙ୍କ ଗାଁର ବିକାଶ ଆଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଆରମ୍ଭ କରିବୁ ବୋଲି ସେ ଆମକୁ ଆଶା ଦେଇଛନ୍ତି। ସେଥିପାଇଁ ମୁଁ ବିଶେଷ କରି ଜିଲ୍ଲାପାଳ ମହୋଦୟଙ୍କୁ ଆଉ ଗତ ଦିନ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଆମକୁ ବିଭିନ୍ନ ଗଣମାଧ୍ୟମ ଏହି ସମସ୍ୟାକୁ ପ୍ରସାରଣ କରିବା ପାଇଁ, ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ, କର୍ଣ୍ଣଗୋଚର କରିବା ପାଇଁ ସାହାଯ୍ୟ କରିଛନ୍ତି। ସେହି ବନ୍ଧୁମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା। ନମସ୍କାର।
ବିଗତ ଦିନମାନଙ୍କରେ ଆମର ଖବର ପ୍ରସାରଣ ପରେ ଆମର ଗତକାଲି ଆମର RD ଜେଇ ସାର୍ ଆସିଥିଲେ ସାର୍, ସନ୍ଧ୍ୟା ସମୟରେ ଆସିଥିଲେ। ଆଉ ଏଇଟା ନଦୀ ପାର ହେଇକି ସେପଟକୁ ଯାଇକିରି ଗାଁ ଘର ଗୁଡ଼ାକ ଯାକ ଅନୁସନ୍ଧାନ କରିଥିଲେ ସାର୍। ଆଉ କେମିତି କ'ଣ ଅଛନ୍ତି ବୋଲି ସବୁ ଦେଖିଥିଲେ। ଆଉ ଏପଟେ କେତେଟା ଗାଁ ଅଛି, ସେପଟେ କେତେଟା ଗାଁ ଅଛି, ଆଉ ଜନସଂଖ୍ୟା କେତେ ଅଛ, ଏମିତି ସବୁ ମୋତେ ପଚାରୁଥିଲେ ସାର୍। ଆଉ ନିହାତି ଭାବରେ ଏହି କାର୍ଯ୍ୟଟାକୁ ମୁଁ ଆଗକୁ ବଢ଼େଇବି ବୋଲିକି କହିଛନ୍ତି ସାର୍। ଏତିକି ମୋର ବହୁତ ବହୁତ ଧନ୍ୟବାଦ ଦିଏ ସାର୍।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।